ବା, ଏଇ ନିଅ 5 ଲକ୍ଷ ଟଙ୍କା। ଭାଇଙ୍କୁ ଦେଇ କହିବ ଭାଉଜଙ୍କୁ ଗୋଟେ ଭଲ ନର୍ସିଂ ହୋମରେ ଆଡମିଟ୍ କରିଦେବେ।
ବାବୁ, ଆପଣ ଆମ ପାଇଁ ମଣିଷ ନୁହନ୍ତି, ଆପଣ ଆମ ପାଇଁ ଭଗବାନ ଠାରୁ ଆହୁରି ବଡ଼।
ହୁଁ, ଆଦୌ ନୁହେଁ। କେବଳ ତମକୁ ଜୀବନ ଠାରୁ ବେଶୀ ଭଲ ପାଉଥିବା ବନ୍ଧୁ ବୋଲି ଭାବିପାର।
କାହିଁକି ସେ ଅସମ୍ଭବ ସ୍ୱପ୍ନ ଗୁଡାକ ଦେଖାଉଛନ୍ତି କହିଲେ? ମୁଁ ଜଣେ ଗରିବ ଭାଇର ଭଉଣୀ, ପୁଣି ଅଛୁଆଁ। ଆପଣ କେତେ ବଡ଼ ଲୋକ! ଆପଣଙ୍କ ଘର ଦ୍ୱାର ଦେଖି ସାରିଲା ପରେ ମତେ ଯେମିତି ଲାଗୁଛି ଆପଣଙ୍କ ପାଦ ପା ପଛକୁ ମଧ୍ୟ ଆମେ ସରି ନୁହଁ।
ହୁଁ, ଗରିବ ଧନୀ ଛୁଆଁ ଅଛୁଆଁର ଅନ୍ଧବିଶ୍ୱାସ ପ୍ରେମ ଆଉ ଭଲ ପାଇବା ପାଖରେ ମୂଲ୍ୟହୀନ ରୂପା। ସମ୍ପର୍କ ଏକ ନିଆରା ଚୁକ୍ତି। ତମ ଆଉ ମୋ ଭିତରର ସମ୍ପର୍କ ଆଖି ଆଉ ହାତର ସମ୍ପର୍କ। ଯେତେବେଳେ ଏ ହାତକୁ କଷ୍ଟ ହୁଏ, ଆଖିରୁ ଲୁହ ବହି ଆସେ, ଆଉ ସେଇ ଲୁହକୁ ପୋଛି ଦେବା ପାଇଁ ଏ ହାତ ଆପେ ଆପେ ଉଠିଯାଏ।
ବାବୁ, ଆପଣ କଣ ସତରେ ମତେ ଏତେ ଭଲ ପାଆନ୍ତି?
ହେ ରୂପା, ଛାତି ଭିତର ଇଲାକାଟା ଯଦି ଦେଖେଇ ହୁଅନ୍ତା ତେବେ ଖୋଲି ଦେଖେଇ ଦିଅନ୍ତି। ଏଇ ଛାତି ଭିତରେ ଖାଲି ତୁମରି ନାଁ ଲେଖା ଅଛି। ବିଶ୍ୱାସ କର ରୂପା, ମୋ ନିଶ୍ୱାସ, ମୋ ସ୍ପନ୍ଦନ ସବୁ ବେଇମାନ ହେଇଯାଇଛନ୍ତି। ଆଉ ପଚାରିଲେ କହୁଛନ୍ତି ସେମାନେ ମୋ ପାଇଁ ନୁହଁ, ବରଂ ତୁମ ପାଇଁ ଚାଲୁଛନ୍ତି।
ବାବୁ।
ରୂପା।
ହୃଦୟ ମୋ ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ହୃଦୟ ମୋ ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ଚିରୁଡ଼ିରେ ପାଦ ଖସିଗଲା ବେଳେ, ତୋ ଓଢ଼ଣୀ ତଳେ ପଡ଼ିଗଲା ବେଳେ, ତୋ ହାତକୁ ଧରିନେଲି।
ତୋର ମୋର ପ୍ରେମ ଥିଲା ବୋଲି, ତୋର ମୋର ପ୍ରେମ ଥିଲା ବୋଲି।
ରୁଦ୍ର, ଏ ଝିଅ କିଏ? ଆରେ ମୁଁ ପଚାରୁଛି, ଏ ଝିଅ କିଏ? ଛି ଛି ଛି! ଆରେ ମଦ ପିଉଥିଲୁ ଜାଣିଥିଲି, ହେଲେ ୟା ଭିତରେ ତୁ ବେଶ୍ୟାସକ୍ତ ହେଇଗଲାଣୁ ସେଇ କଥାଟା ଆଜି ଜାଣୁଛି।
ଓହୋ ଡାଡି!
ଆରେ ଏଇଟା ଘର, ହୋଟେଲ କିମ୍ବା ଲଜ ନୁହେଁ ଯେ ତୁ କଲ୍ ଗାର୍ଲ ମାନଙ୍କୁ ଆଣି ଏଠି ଏନ୍ଜୟ କରିବି, ଏନ୍ଜୟ।
ଓହୋ ଡାଡି, ଆପଣ ମୋ କଥା ଥରେ ଶୁଣନ୍ତୁ।
ନା, ମୁଁ ତୋର କୌଣସି କଥା ଶୁଣିବିନି।
ଡାଡି, ମୋ କଥା ଥରେ ଶୁଣନ୍ତୁ।
ମନୀଷା, ମଞ୍ଜୁ, ମନୀଷା!
କଣ ପାଇଁ ପାଟି କରୁଛନ୍ତି?
ଏଇ ଦେଖ, ତୋ ଭାଇ କାହାକୁ ଘରକୁ ଡାକି ଆଣି କଣ କରୁଛି ଦେଖ।
ଝିଅ? କିଏ ଝିଅ? ଏଇ, କିଏ ତୁ? ଆବେ କିଏ ତୁ? ତୁ ଏଠି କାହିଁକି ଆସିଛୁ? ଏଠି ତୋର କଣ କାମ?
ମନୀଷା, ତୁ କଣ ଏ ଝିଅକୁ ଆଗରୁ ଜାଣିଛୁ?
ଜାଣିଛୁ ମାନେ? ଇଏ ହଉଛି ସେ ଛୋଟ ଲୋକ ଶଙ୍କର ନାୟକର ସାନ ଭଉଣୀ। ଆବେ ଏଇ, ଏଠିକି ଆସିବା ପାଇଁ ତୋର ସାହସ ହେଲା କେମିତି? ବାହାରେ ଆବେ ବାହାରେ! ଟଙ୍କା? ଆବେ ଏତେ ଗୁଡେ ଟଙ୍କା ତୋ ପାଖକୁ ଆସିଲା କେମିତି?
କିଛି ବୁଝିପାରୁନୁ କି? ହେଲେ ମୁଁ ଠିକ ବୁଝିଛି। ରୁଦ୍ରକୁ ଦେହ ଦାନ ପ୍ରତିବଦଳରେ ଏ ଟଙ୍କାଟା ସେ ପ୍ରାପ୍ୟ ଆକାରରେ ନଉଛି।
ନାଇଁଟା, ତମେ ଯାହା କହିଛ ଏକଦମ ଠିକ କହିଛ। ଏମାନଙ୍କ କାମ ହଉଛି ସେଇଆ, ବଡ ଲୋକମାନଙ୍କର ପୁଅଙ୍କୁ ମାନଙ୍କୁ ଫସେଇବେ, ତାଙ୍କ ସହିତ ବେଡ୍ ସେୟାର କରିବେ, ମୁଠା ମୁଠା ଟଙ୍କା ରୋଜଗାର କରିବେ। ଏମାନଙ୍କର ହଉଛି ବିଜନେସ୍। ରୁଦ୍ର, ତୋତେ ଆଉ କେହି ମିଳିଲେନି ନା? ଶେଷରେ ଗୋଟେ ଛୋଟ ଲୋକ ଭିକାରୀର ଭଉଣୀକୁ, ଛି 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 ଛି।
ଅପା, ମୁଁ ଯଦି ତତେ ଠିକ ସେଇ କଥା ପଚାରେ, ତତେ କଣ ଆଉ କେହି ମିଳିଲେନି?
କଣ ପଚାରିବ?
ଶେଷରେ ଗୋଟେ ଢୋଲିଆର ଭାଇ କି ବାହା ହେଇ ପଡିଲୁ? ରଜତ ଭାଇଙ୍କୁ ବାହା ହେଇ ତାଙ୍କ ସହ ବେଡ୍ ସେୟାର କରିବାକୁ ତତେ ଟିକେ ଖରାପ ଲାଗୁନି? ହଁ, ମୁଁ ରୁଦ୍ର, ତୋ ଭାଇ। ଆରେ ବଡ ଭଉଣୀ ହେଇ ତୁ ଯଦି ଆଡଜଷ୍ଟ କରିପାରିଲୁ, ମୁଁ ସାନ ଭାଇ ହେଇ ରୂପାକୁ ଭଲ ପାଇବାରେ ଅସୁବିଧା କୋଉଠି?
ରୁଦ୍ର,
କଣ ହେଇଛି ଡାଡ? ଏତେ ଜୋରେ ଘର ଭିତରେ ପାଟିତୁଣ୍ଡ ଶୁଭୁଛି।
କଣ ଆଉ ହବ? ଏ ଟୋକା ଆଗରୁ ମଦ ପିଇ ଟଙ୍କା ଉଡଉଥିଲା, ସମସ୍ତେ ଜାଣିଥିଲେ, କିନ୍ତୁ ଏବେ ଟଙ୍କା ଦେଇ ଝିଅ ବେପାର କରୁଛି। ଏଇ ଦେଖୁନ, ତାର ପ୍ରମାଣ ଏଇ ଦେଖ।
ଏ ଭାଇ, ତୁ ମତେ ବିଶ୍ୱାସ କର, ଏମାନେ ଯାହା କହୁଛନ୍ତି ମିଛ କହୁଛନ୍ତି। ଏମାନେ ସମସ୍ତେ ମୋ ନାଁରେ ମିଛ ବଦନାମ ଦଉଛନ୍ତି ଭାଇ।
କଣ ହେଲା? ଆମେମାନେ ତୋ ନାଁରେ ମିଛ କଥା କହୁଛୁ? ତାହେଲେ ସେ ଟଙ୍କା, ଆରେ ସେ ଟଙ୍କା ତମକୁ ଆସିଲା କୋଉଠୁ?
ଚୁପ୍ ରହିଲୁ କାହିଁକି? ତାଙ୍କ ପ୍ରଶ୍ନର ଉତ୍ତର ଦଉନୁ। ଏତେ ତଳକୁ ଖସିଗଲୁ ତୁ। କେବଳ କେଇଟା ଟଙ୍କା ପାଇଁ ତୁ ଶେଷରେ ଆମ ପରିବାରର ମାନ ସମ୍ମାନକୁ ମାଟିରେ ମିଶାଇ ଦେଲୁ।
ରଜ, ତମେ ଥରେ ଚିନ୍ତା କଲ, ଯେତେବେଳେ ଏକଥା ଆମ ଘର ଚାକର ଚାକରାଣୀ ମାନେ ଜାଣିବେ, ସେତେବେଳେ ତମ ସମ୍ମାନର ଅବସ୍ଥା କଣ ହବ?
ମୁଁ ବୁଝିପାରୁନି ମନୀଷା, ଏମାନେ ସମସ୍ତେ କଣ ପାଇଁ ମୋ ପଛରେ ଏମିତି ଲାଗି ଯାଇଛନ୍ତି? ଜଣକ ପରେ ଜଣେ ଆସି ମୋ ଉପରେ ଏମିତି କାହିଁକି ଶାସ୍ତି ନଉଛନ୍ତି? ଆରେ ମୁଁ କଣ କରିବି ତମେ କହୁନ।
ହଁ, ଏ ଟୋକାକୁ ଏ ଟୋକି ଯେମିତି ପଟେଇଛି, ଇଏ ତ ଆଉ କେବେ ପଛକୁ ଫେରିବନି। କିନ୍ତୁ ତମେ ଗୋଟେ କାମ କର, ଏବେ ଏଇଠି ସମସ୍ତଙ୍କ ସାମ୍ନାରେ ତମେ ତା ମୁହଁରେ ଏସିଡ ଢାଳି ଦିଅ।
ତା ପୂର୍ବରୁ ତମେମାନେ ସମସ୍ତେ ମଶାଣିକି ଯିବାକୁ ରେଡି ହେଇଯାଅ। ତମେ ମାନେ ଯଦି କେ ରୂପା ଦେହରେ ଆଙ୍ଗୁଠି କି ଟିପ ଦିଅ, ଏଇ ଘରେ କାଲି ସକାଳେ ତିନି ତିନିଟା ମୁଣ୍ଡ ଗଡ଼ିବ ଫାଇନାଲ।
ତା ପୂର୍ବରୁ ଏ ଟୋକି ବଦନାମ ହବ ଫାଇନାଲ।
ବାह,
ହଁ ସାର୍, ଆମ ଘରେ କେହି ନଥିଲା ବେଳେ ଇଏ ଆସି ଆମ ଘରେ ଟଙ୍କା ଚୋରି କରିଛି। ଏକଥା ଯଦି ଆମେ ପୋଲିସ ପାଖରେ କମ୍ପ୍ଲେନ କରିବା, ଏଇଟା ଆରେଷ୍ଟ ହବ ଫାଇନାଲ।
ଏ ମନୀଷା, ସେମିତି ତମେ ଜମା କୁହନି। ଆରେ ସେମିତି କଲେ ଖାଲି ରୂପା ନୁହଁ, ଆମ ପରିବାରର ମାନ ସମ୍ମାନ ସବୁ କିଛି ମାଟିରେ ମିଶିଯିବ।
ତାହେଲେ ତମେ କଣ ଚାହୁଁଛ? ତମ ପରିବାର ପାଇଁ ମୋ ପରିବାରର ମାନ ସମ୍ମାନ ମାଟିରେ ମିଶିଯାଉ?
ନାଇଁ ନାଇଁ ଡାଡ, ମୋ କହିବାର ମାନେଟା ଠିକ ସେୟା ନୁହଁ। ମୁଁ କଣ କହୁଥିଲି କି,
ଚୁପ୍ କର, ତମେ କିଛି ବି କହିପାରିବନି। କୋଉ ପରିବାର କଥା କହୁଛ? କୋଉ ଭାଇ କଥା କହୁଛ? ମୁଁ ତମକୁ କେତେ ଥର କହିଛି, ତମ ପରିଚୟ ସେ ଶଙ୍କର ଢୋଲିଆ ନାୟକର ଭାଇ ନୁହେଁ। ତମ ପରିଚୟ ତମେ ମାନଗୋବିନ୍ଦ ମହାପାତ୍ର ଏକମାତ୍ର ଜ୍ୱାଇଁ। ତମ ପରିଚୟ ସେ ଝାଟି ମାଟି ଅଗଣାର କାଦୁଅ ଦାଣ୍ଡ ନୁହେଁ। ତମ ପରିଚୟ ଏ ମନୀଷା ମହାପାତ୍ରର ସ୍ୱାମୀ। ଶୁଣ, ତାପରେ ଯଦି ଆଉ ଟିକିଏ କିଛି ତମେ ଭୁଲ କର, ତାହେଲେ ତମ ସ୍ଥାନ ଆଉ ଏଠି ନଥିବ, ଥିବ କୋଉ ଗଛ ମୂଳରେ, ଫୁଟପାଥରେ, ଦରକାର ପଡ଼ିଲେ ଜେଲର ସେ ଅନ୍ଧାରୀ ସେଲ୍ ଭିତରେ।
ଓ ମନୀଷା,
ଡାଟ୍, ଆଉ ଡେରି କରନି, ପୋଲିସକୁ ଫୋନ କର।
ମନୀଷା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ କଣ କରୁଛୁ ନିଜେ ଜାଣିପାରୁଛୁ ତ?
ମମି, ଏ ଛୋଟ ଝିଅଟା କଣ କରୁଛି ତମେ ବି ଜାଣିନ।
ଏଇ, ତୋର ଜାଣି ରଖିବା ଉଚିତ, ତୁ ଯାହାକୁ ଛୋଟ କହୁଛୁ, ତୁ ସେ ଛୋଟ ଘରେ ବାହା ହେଇଛୁ।
ମମି,
ତୋ ସ୍ୱାମୀ ସେ ଛୋଟ ଲୋକ ଭଉଣୀର ଭାଇ।
ମମି,
ଚୁପ୍! ଡାକନା ମତେ ମମି ବୋଲି, ଡାକନା। ମୁଁ କାହାରି କିଛି ନୁହେଁ, କାହାରି କିଛି ନୁହେଁ, ମୁଁ କାହାରି କିଛି ନୁହେଁ।
ତମେ ମମି ହୁଅ କି ନ ହୁଅ, ମୁଁ କିନ୍ତୁ ମନୀଷା ଆଉ ରୁଦ୍ର ଡ୍ୟାଡ୍। ଆଉ ସେଇଥିପାଇଁ କହୁଛି, ମୁଁ ଜାଣି ଶୁଣି ମୋ ପିଲାମାନଙ୍କର ଭବିଷ୍ୟତଟାକୁ ଅନ୍ଧକାରକୁ ଠେଲି ଦେଇପାରିବିନି। ଆଉ ସେଇଥିପାଇଁ ତମେ ଚୁପ୍ ରୁହ।
ମୁଁ କିନ୍ତୁ ଚୁପ୍ ହେଇ ରହିପାରିବିନି ଡାଡ, କାହିଁକି ନା ମୁଁ ରୂପାକୁ ଘରକୁ ଡାକିଛି। ତାର କିଛି କ୍ଷତି ହେଇଗଲେ ଦାୟୀ ହେବି ମୁଁ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଦୟାକରି ନିଜ ନିଜ ଭିତରେ କଥା କଟାକଟି ହୁଅନ୍ତୁନି। ମୁଁ ଆପଣମାନଙ୍କୁ କଥା ଦଉଛି, ମୋ ଜୀବନରେ ଏମିତି ଭୁଲ ଆଉ କେବେ ବି କରିବିନି କି ଏ ଘରର ଏରୁଣ୍ଡି ମଧ୍ୟ ନେଇବିନି। ମୁଁ ଆପଣଙ୍କ ଗୋଡ ତଳେ ପଡୁଛି,
ଏ ରୂପା, ତମେ ସେମିତି କରନି। ଏମାନେ ତମର କିଛି କ୍ଷତି କରିପାରିବେନି। ଆରେ ତମ ପାଖରେ ମୁଁ ଅଛି।
ବାବୁ, ପବନଟା ଏତେ ଜୋରେ ବହୁଛି ଯେ ଗଛକୁ ପର କରି ଡାଳ ଗୁଡାକ ପୁରା ଅଲଗା ହେଇଗଲେଣି।
ରୂପା,
ଏଇ କେଇଦିନ ହବ ଗଛରେ ବସା ବାନ୍ଧିଥିବା ଚଢେଇଟାକୁ ଏ ଗଛଟା କେମିତି ଭରସା କରିବ ତମେ କହୁନ?
ନାଇଁ ଲୋ ଝିଅ, ତୁ ଜାଣିଶୁଣି ଭୁଲକୁ ଠିକ ବୋଲି ମାନି ନେନା। ତୋର ବୋକାମି ହବ। ତୋ ସହିତ ଆମେ ଅଛୁ।
ହଁ, ପୋଲିସ ଆସିଯାଉ, ତାପରେ ଜଣା ପଡିଯିବ କିଏ କାହା ପାଖରେ ଅଛି। ଡାଡ, ତମେ ଠିଆ ହେଇଛ କଣ? ପୋଲିସକୁ ଫୋନ କର।
ଓ ମନୀଷା, ତମେ ଟିକେ ପାଟି ଚୁପ୍ କର।
ତମେ ଚୁପ୍ କର, ସେଇଠି ଚୁପଚାପ ଠିଆ ହୁଅ। ତମେ ଖାଲି ଦେଖ ମୁଁ କଣ କରୁଛି। ଆଖି ପାଇଛ ଦେଖିବ, କାନ ପାଇଛ ଶୁଣିବ, କିନ୍ତୁ କିଛି ବି କହିପାରିବନି। ଦେଖି ନ ପାରିଲେ ଆଖି ବନ୍ଦ କରିଦବ, ଆଉ ଶୁଣି ନ ପାରିଲେ କାନ ଦିଟା ବି ବନ୍ଦ କରିଦବ, କିନ୍ତୁ ସେଠୁ ତମେ ପାଦେ କୁଆଡେ ଘୁଞ୍ଚି ପାରିବନି। ଏ ରୂପା, ତ ଭାଇଙ୍କ ଡାଏରୀରୁ ମୁଁ ପଢିଥିଲି ତମେ ଭାଇ ଭଉଣୀ, ତମ ବଡ ଭାଇ ଢୋଲ ବଜେଇଲେ ପିଲାବେଳେ କୁଆଡେ ମାଙ୍କଡ ନାଚ କରିବାକୁ ଭାରି ଭଲ ପାଅ।
ମନୀଷା, ଏ ମନୀଷା, ଆରେ ତୁ ପିଲାଦିନେ ମାଙ୍କଡ଼ ନାଚ ଦେଖିବାକୁ ବହୁତ ଭଲ ପାଉନା?
ଏ ମନୀଷା,
ହଁ ଡାଡ, ମୁଁ ବହୁତ ଭଲ ପାଏ। ଏ ରୂପା, ମାଙ୍କଡ ନାଚ ନାଚ।
ଭାଉଜ,
ରୂପା ନାଚ।
ଏ ମନୀଷା।
ଏ ଚୁପ୍ କର, ସେଇଠି ଚୁପଚାପ ଠିଆ ହୁଅ। ନାଚ ରୂପା, ରୂପା ନାଚ।
ଏ ଅପା, ଆଲୋ ତୁ ପରା ଗୋଟେ ନାରୀ, ଆଉ ଗୋଟେ ନାରୀ ହୋଇ।
ହଁ, ମୁଁ ଗୋଟେ ନାରୀ, ହେଲେ ଏମାନଙ୍କ ପାଇଁ ମୁଁ ଗୋଟେ ଗୋଟେ କାଳ ନାଗୁଣୀ।
ତମେ ଏଠାରୁ ଚାଲିଯାଅ ରୂପା। ଆରେ ଯାଅ କହୁଛି, ତମକୁ କଣ ମୋ କଥା ଶୁଭୁନି?
ତମେ ଟିକେ ଚୁପ୍ ରୁହ ବାବୁ।
ରୂପା,
ଏଠି ପରା ତିନି ତୁଣ୍ଡରେ ଛେଳି କୁକୁର। ତମେ କଣ ଚାହୁଁଛ ମତେ ଚୋରଣୀ ସଜେଇ ବେଶ୍ୟା ସଜେଇ ପୋଲିସ ବାନ୍ଧିନୁ? ବାବୁ, ମୋ ବଡ ଭାଇଟା ଢୋଲିଆ, ସାନ ଭାଇଟା ମୂର୍ଖ। ସେମାନଙ୍କର ସିନା ମାନ ମହତ ନାହିଁ, ହେଲେ ମୋର ଆଉ ଗୋଟେ ଭାଇ ପରା ଡାକ୍ତର। ମୋ ଡାକ୍ତର ଭାଇର ଇଜ୍ଜତ ଚାଲିଯିବ ଏକଥା ମୁଁ କେମିତି ସହିବି? କେମିତି ସହିବି ମୁଁ? ହେ ରୂପା, ହେ ରୂପା, ଆଜି ମାଙ୍କଡ଼ ହେଇ ମାଙ୍କଡ଼ ନାଚ ନାଚିବ ଭାଉଜ। ନାଇଁ ନାଇଁ, ଭୁଲ ହେଇଗଲା। ହେ ରୂପା, ଆଜି ମାଙ୍କଡ଼ ହେଇ ମାଙ୍କଡ଼ ନାଚ ନାଚିବ ବାବୁ ଆଡେ
ଏ ରୂପା, ଏମାନେ ତମ ପ୍ରତି ଅନ୍ୟାୟ କରୁଛନ୍ତି, ତମେ କଣ ସବୁ ମଥାପାତି ସହିଯିବ?
କ୍ଷତି କଣ?
ରୂପା,
ମାଙ୍କଡ଼ କୋଉ ଆମର ପର କି? ସବୁ ମଣିଷ ତ ଦିନେ ମାଙ୍କଡ଼ ହେଇଥିଲେ। ଶୁଣ ବାବୁ, ମୋ ମାଙ୍କଡ଼ ନାଚ ନ ସରିବା ଯାଏ ତମେ ଏଇଠି ଠିଆ ହେଇଥିବ, ଏଇଠି ଠିଆ ହେଇଥିବ ତମେ।
ଆସୁଛି ବାବୁ, ଆସୁଛି।
ମୋ ଉପରେ ରାଗି ଚାଲି ଯାଉଛ ନା?
କାହିଁକି? ଆପଣ ମୋର କଣ କ୍ଷତି କଲେ କି?
ମୋ ପାଇଁ ଏତେ ଅପମାନିତ ହେଲ।
ଅପମାନିତ ହଉଛି ଗରିବର ପଖାଳ କଂସା ବାବୁ। ଅପମାନିତ ନହେଲେ ଆମେ ବଞ୍ଚିବୁ କେମିତି?
ମୁଁ ଜାଣିପାରୁନି କାହିଁକି ମୋ ସହିତ ଏମିତି ବାରମ୍ବାର ଘଟୁଛି। ମୁଁ ଯେତେବେଳେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରୁଛି, ଈଶ୍ୱର ସେତେବେଳେ ଏମିତି ଖେଳ ଖେଳୁଛନ୍ତି ଯେ ମୋ ଭାଗ୍ୟର ମୋଡ଼ ପୁରାପୁରି ବଦଳି ଯାଉଛି।
ଆଜି ପରଠାରୁ ସବୁ ଠିକ ହେଇଯିବ ବାବୁ। ହେଲେ ଆଜିର ଘଟଣାକୁ ସବୁଦିନ ପାଇଁ ମନରୁ ପୋଛି ନେବେ, ଆଉ ତା ସହିତ ଏ ରୂପାଟାକୁ ଭୁଲି ଯିବେ, ଭୁଲି ଯିବେ ରୂପାଟାକୁ।
ରୂପା, ଏ ରୂପା!
ହୃଦୟ ମୋ ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ହୃଦୟ ମୋ ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ଶିଉଳିରେ ପାଦ ଖସିଗଲା ବେଳେ, ତୋ ଓଢ଼ଣୀ ତଳେ ପଡ଼ିଗଲା ବେଳେ, ତୋ ହାତକୁ ଧରିଲି। ତୋର ମୋର ପ୍ରେମ ହେଲା ବୋଲି, ତୋର ମୋର ପ୍ରେମ ହେଲା ବୋଲି।
କହିଲୁ, ସ୍ୱପ୍ନ କାହାକୁ କୁହାଯାଏ? ବାସ୍ତବତା ଉତ୍ତର ଦେଇ କହିଲା, ଆଖି ବୁଜିଦେଲେ ଯାହା ନିଜର ଲାଗେ, ଆଖି ଖୋଲିଦେଲେ ତାକୁ ସ୍ୱପ୍ନ କୁହାଯାଏ। ମୁଁ ତମର ସ୍ୱପ୍ନକୁ ଭାଙ୍ଗି ଦେଇଛି ନା ରୂପା? ଅପେକ୍ଷା କର, ଖୁବ ଶୀଘ୍ର ସବାରିରେ ସବାରିଏ ସ୍ୱପ୍ନ ନେଇ ମୁଁ ତମ ପାଖରେ ପହଞ୍ଚିବି। ୟେସ୍।